This video is powered by Habib's Hair and Beauty.
Jharsuguda ଜିଲ୍ଲା ଲଖନପୁର ବ୍ଲକବାସୀଙ୍କ ଦାବି ବ୍ଲକ ବିଭାଜନ ଓ ସବଡିଭିଜନ ପ୍ରସଙ୍ଗକୁ ନେଇ ଆମ ସରକାର ଗୁରୁତ୍ୱର ସହିତ ବିଚାର କରୁଛନ୍ତି। ବର୍ତ୍ତମାନ ଲଖନପୁର ତହସିଲକୁ ବିଭାଜନ କରି ବ୍ଲକର ତିନି ଜିଲ୍ଲା ପରିଷଦ ଜେଡପି ଜୋନ୍ରେ ଗୋଟିଏ ଲେଖାଏଁ ତହସିଲ କାର୍ଯ୍ୟାଳୟ ସ୍ଥାପନ ପାଇଁ ପଦକ୍ଷେପ ନିଆଯାଇଛି। ସ୍ଥାୟୀ କାର୍ଯ୍ୟାଳୟ ଗୃହ ନିର୍ମାଣ ନହେବା ପର୍ଯ୍ୟନ୍ତ ବର୍ତ୍ତମାନ ଅସ୍ଥାୟୀ ଅଫିସରେ ତହସିଲ କାର୍ଯ୍ୟାଳୟ କାର୍ଯ୍ୟକାରୀ କରିବା ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ବ୍ରଜରାଜନଗର ବିଧାୟକ ତଥା ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି। Bureau report, viral Jharsuguda.
ବ୍ଲକ ବିଭାଜନ କଥା କହିଲେ ନା, ଏଟା ବି ମୋ ଡିପାର୍ଟମେଣ୍ଟ ନୁହେଁ, କିନ୍ତୁ ସରକାର କଥାବାର୍ତ୍ତା ଆରମ୍ଭ କଲା। କେବଳ ଲଖନପୁର ବ୍ଲକ ନୁହେଁ, ଓଡ଼ିଶାରେ ବହୁତ ବ୍ଲକ ଅଛି, ଯେନ୍ ବ୍ଲକର ବି ବିଭାଜନ ହେବାର ଆବଶ୍ୟକତା ଅଛି। ଛୋଟ ଛୋଟ ବ୍ଲକ କଲେ ପ୍ରଶାସନ ପହଞ୍ଚି ପାରବା, ସେବା ପହଞ୍ଚି ପାରବା। ତେଣୁ ଓଡ଼ିଶା ସରକାର ସେ ଦିଗରେ ପଞ୍ଚାୟତିରାଜ ବିଭାଗ ସାଙ୍ଗରେ ବି ମୋର କଥାବାର୍ତ୍ତା ହେଇଛି। ବ୍ଲକ ବିଭାଜନର ପ୍ରକ୍ରିୟା ମଧ୍ୟ ଆଗାମୀ ଦିନରେ ଆରମ୍ଭ ହେବ। ସମୟ ଲାଗ୍ସି, ଓଡ଼ିଶା ସାରା ସର୍ଭେ କରିବେ, ଏରିଆ କେତେ ଅଛି, ସେଥିରେ ସମୟ ଲାଗ୍ସି। କିନ୍ତୁ ବ୍ଲକ ବିଭାଜନ ପୂର୍ବରୁ ମୋର ବିଭାଗ ପହଲା ଦିନ ନିଷ୍ପତ୍ତି କରିସାରିছে ଯେ ଲଖନପୁର ତହସିଲ ତିନି ଭାଗ ହେବା। ଇନ ଜୋନ୍ 1 ଲାଗି ଗୋଟେ ତହସିଲଦାର ରହିବେ, ଜୋନ୍ 2 ଲାଗି ବି ଗୋଟେ ତହସିଲଦାର ରହିବେ, ଜୋନ୍ 3 ଲାଗି ଗୋଟେ ତହସିଲଦାର ରହିବେ। କଣ୍ଢେଇକେଲାରୁ ଲଖନପୁର ତହସିଲ ଅଫିସକେ ଯିବାର ଆବଶ୍ୟକ ଆଗାମୀ ଦିନରେ ନାଇଁ ପଡ଼େ। କାଲି ବି କଲେକ୍ଟର ସାଙ୍ଗେ କଥା ଲାଗିছে ମୁଁ। ନୂଆ ତହସିଲ ଅଫିସ ବନବା, ନୂଆ ତହସିଲ ଅଫିସ ବନବା ଲାଗି ବି ଟାଇମ୍ ଲାଗବା। ମୁଇଁ ତାକୁ କହିଛେ, ଅସ୍ଥାୟୀ ଘର କଲେକ୍ଟର ଯେନ ଦେବେ ସେନ ହିଁ ଅସ୍ଥାୟୀ ତହସିଲ ଅଫିସ ଆରମ୍ଭ ହେବା, ପୂର୍ଣ୍ଣାଙ୍ଗ ତହସିଲ ଅଫିସ ବନବା। ବୁଡ଼ି ଅଞ୍ଚଳର କଥା ଅଛି, 10 ଡିସିମିଲ ଲେଖା ବୁଡ଼ି ଅଞ୍ଚଳ ଲୋକ 4200 ଲୋକଙ୍କୁ ଆମେ ଚିହ୍ନଟ କରିଥିଲୁ ଗଲା 5 ବର୍ଷ ଭିତରେ କେନ୍ଦ୍ର ସରକାରଙ୍କର ଯୋଜନାରେ 10 ଡିସିମିଲ ଲେଖା ଜମି ଦେବା ଲାଗି ନିଷ୍ପତ୍ତି ହେଇଥିଲା। କାଲି ମୋତେ ଜିଲ୍ଲା ପ୍ରଶାସନ ରିପୋର୍ଟ କଲି ଯେ 4000 ପଟ୍ଟା ଆମେ ଦେଇସାରିଲୁ। ତାଙ୍କୁ କହିଲି, ଖାଲି ପଟ୍ଟା ଦେଇଛ କି ଜମି ଚିହ୍ନଟ କରି ଜମି ଦଖଲ ଦେଇଛ? ଗୁଡ଼ିଏ ଲୋକ ଜମି ଦଖଲ ନାହିଁ। ଆସନ୍ତା ଅଗଷ୍ଟ 15 ପୂର୍ବରୁ ଯେନ୍ମାନେ ଜମି ପାଇଛନ୍, ପଟ୍ଟା ପାଇଛନ୍, ସେମାନଙ୍କର ଜମି ଦଖଲ ମଧ୍ୟ ଜିଲ୍ଲା ପ୍ରଶାସନ ଦେବେ। ଆଉ ଯେନ୍ମାନଙ୍କରଟା ଭୁଲି ହେଇଯାଇଛି, ନାଇଁ ଚଢ଼ି, ଆଉ ଥରେ ସର୍ଭେ କରିବା ଲାଗି କହିଛେ। କେହି ନାଇଁ ଛୁଟି ଯାଉ, କେହି ବାଦ କରି ନାଇଁ ଯାଉ। ଯେନ୍ମାନେ ବାଦ କରିଛନ୍ତି, ଇଛେନକା ବି ସମୟ ଅଛି, ଆପଣମାନେ ପଞ୍ଜୀକୃତ କରିପାରିବେ। ଏବଂ ଯେନ୍ମାନେ ନୂଆ କରି ପଞ୍ଜୀକୃତ ହେବେ ଏବଂ ବୁଡ଼ି ଅଞ୍ଚଳର ପ୍ରମାଣ ସର୍ଭେରେ ବାହାରବା, ସେମାନେ ମଧ୍ୟ ବାଦ କରିଥିବା ସମସ୍ତଙ୍କୁ ମଧ୍ୟ 10 ଡିସମିଲ ଲେଖା ଜମିର ବ୍ୟବସ୍ଥା ରାଜ୍ୟ ସରକାର କରିବେ। ଦ୍ୱିତୀୟରେ, ଇନ ବୁଡ଼ି ଅଞ୍ଚଳରେ ଯେତେବେଳେ ବୁଡ଼ି ଆରମ୍ଭ ହେଲା, ସେ ହିସାବରେ ହୀରାକୁଦର ଜଳଭଣ୍ଡାର 632 ଫୁଟ ଥିଲା। ଏଛେନ୍କା ଧୀରେ ଧୀରେ ଜଳଭଣ୍ଡାର ଉଚ୍ଚତା କମି କମି ଯାଉଛି ଏବଂ କମିଯିବାର ଫଳରେ ପାଣି ଆଗକେ ଆଗକେ ଯାଉଛି। ଆଉ ଚାଷୀ ଚାଷ ବି କରୁଛନ୍ତି ସେ ଜାଗାରେ, ସେମାନଙ୍କର ପଟ୍ଟା ଫଟ୍ଟା ନେଇଯାଉଛି।
Transform your look with Habib's, unisex salon that bring out the best in you. Salon जाना और खुद को ग्रूम करना किसको अच्छा नहीं लगता? और अगर ऑफर भी मिल जाए तो हबीब्स हेयर एंड ब्यूटी में 1000 रुपये से ज़्यादा की सर्विस पर आपको मिलेगा 20% डिस्काउंट, जिसमें facial, hair straightening, colouring, skin treatments, bridal makeup और नेल स्टाइलिंग जैसे सर्विस शामिल है। इस अमेजिंग ऑफर का फ़ायदा उठाकर आज ही अपने आप को पैम्पर कीजिए। Visit Habib's Hair and Beauty, beside Anand World, Sarbahal Road, Jharsuguda.